ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ମିଷ୍ଟର ଦିଲ୍ଲୀପ ଭାଇନା, ଆଉ ମୋର ଚ୍ୟାନେଲ୍ ବି ନାଁ ହେଉଛି ଦିଲ୍ଲୀପ ଭାଇନା। ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍କୁ। ତ ଭାଇମାନେ, ମୁଁ ଆଉ ଗୋଟେ ବ୍ଲଗ୍ ଆଜି ଆରମ୍ଭ କରିବାକୁ ଯାଉଛି। ବ୍ଲଗ୍ ତ ବେଶୀ ବଡ଼ ବ୍ଲଗ୍ ନୁହଁ, ଛୋଟିଆ ବ୍ଲଗ୍ଟେ। ହେଲେ ଛୋଟିଆ ବ୍ଲଗ୍ର କିଛି ମହତ୍ତ୍ୱ ଅଛି, ଆପଣ ଦେଖେଇବି ଯେ ବ୍ଲଗ୍ଟା ବି ସସ୍ପେନ୍ସ, ଆପଣ ଦେଖିଲା ପରେ ଜାଣିବେ କ'ଣ ବ୍ଲଗ୍ଟା। ମାନେ ଛୋଟ ବ୍ଲଗ୍ଟେ, କିନ୍ତୁ ସମସ୍ତଙ୍କ ପାଇଁ ଏଇଟା ଭଲ। ସବୁବେଳେ ଆମେ ତେଲ ମସଲା ଏସବୁ ଜିନିଷ, ବିଭିନ୍ନ ପ୍ରକାର ଜିନିଷ ଖାଉଛେ। ଆଉ କିଛି କହିଦେଉଛି, କିଛି ହର୍ବାଲ୍ ଚିଜ୍ ଖାଇବା ପାଇଁ ମୁଁ ବର୍ତ୍ତମାନ ବାହାରିଲି କଳିଙ୍ଗ ବିହାର ପାଖରେ ଥିବା ଗୋଟେ ଛୋଟ ଦୋକାନୀ, ଗୋଟେ ଅଙ୍କଲଙ୍କୁ, ଆଉ ଅଙ୍କଲକୁ ଦେଖେଇବି। ଛୋଟିଆ ଦୋକାନଟେ, ହେଲେ ବହୁତ ଭଲ ଭଲ କ୍ୱାଲିଟିର ହର୍ବାଲ୍ ଜିନିଷ ସେ ରଖୁଛନ୍ତି ଆଉ ନିଜେ ପ୍ରସ୍ତୁତ କରି ଘରେ। ଚାଲନ୍ତୁ ଯିବା, ଦେଖେଇବି। Let's go. ବର୍ତ୍ତମାନ ଚାଲିଲେ ଡ୍ୟୁଟି, ଆଉ ଡ୍ୟୁଟି ଯିବି, ସେଇପଟେ ଜୁସ୍, ମୋ ସାଙ୍ଗରେ ଜୁସ୍ଟା ପିଇ ଦେଇକି ଯିବି, ହର୍ବାଲ୍ ଜୁସ୍। ଗାଡ଼ି ବାହାର ହେଇଛି, ସବୁ କାମ ହେଇଯାଇଛି ତ। ଡାହାଣ ପଟେ ଶିବ ମନ୍ଦିର, ଜଗନ୍ନାଥ ମନ୍ଦିର। ଏପଟ ଯେଉଁ ରାସ୍ତାଟା ଦେଖାଯାଉଛି, ଡାହାଣ ପଟକୁ ଗଲେ ଡିଏନ୍ ଗଲା, ବାଁ ପଟକୁ ମୁଁ ଚାଲିଲି। ବାଁ ପଟକୁ ଗଲେ ବିପୁଲ ଗାର୍ଡ଼େନ୍, କଳିଙ୍ଗ ନଗର, ସେପଟେ ସମ୍ ଯିବାକୁ ରାସ୍ତା। ଏଇଟା ହେଉଛି ସେଇ ରାସ୍ତା ଯେଉଁଠି ମୁଁ ହର୍ବାଲ୍ ଦୋକାନକୁ ଯାଉଛି। ତ ଏଇଟା ହେଉଛି, ତାମାନେ ଏଇଟା ହେଉଛି ଡିଏନ୍ ରେଗାଲିଆରୁ ଡାଇରେକ୍ଟ କଳିଙ୍ଗ ନଗର ମେନ୍ ରାସ୍ତା ଦେଇକି ରାସ୍ତାଟା। ଆଉ ଏଇଟା ଆସିଲା ଆପଣଙ୍କର ସିଧା କଳିଙ୍ଗନଗର ଛକ ଯିବା ରାସ୍ତା। ଏଇଟା ହେଉଛି ବିପୁଲ ଗାର୍ଡ଼େନ୍ ରାସ୍ତା। ଦେଖନ୍ତୁ ସେ କୋଣ। ମୁଁ ପହଞ୍ଚି ଯାଇଛି ଆସିକି ମଉସାଙ୍କ ଦୋକାନ ପାଖରେ ପିଇବା। ମଉସା, ଆପଣ ଆଉ ଥରେ ତାକୁ ବନାନ୍ତୁ। ମାନେ କ'ଣ? ନାଇଁ ନା, ଠିକ୍ ଅଛି। ଏଇଟା କ'ଣ ସବୁ?
ଏଇଟା ହେଲା actually green herbal.
Green herbal, ଆଚ୍ଛା।
ଯୋଉଥିରେ କି ଲାଉ, ହ୍ୱିଟ୍ ଗ୍ରାସ୍, କଞ୍ଚା ହଳଦୀ, ଅଦା, ଜାମୁ ପତ୍ର, ପିଜୁଳି ପତ୍ର, ଆଉ ଆପଣଙ୍କର ତ୍ରିଫଳା ରହୁଛି, ଜୁଆଣି ପାଣି ରହୁଛି, ଏମିତି କେତେଟା ଗ୍ରାଇଣ୍ଡ ଇନଗ୍ରିଡ଼ିଏଣ୍ଟ ମିଶିକି ହେଉଛି। ଆଣ୍ଡ ୱିଥ୍ that ଏଇଟା ହେଲା ଗ୍ୟାସ୍। ଶୀତଲ।
ଶୀତଲ, ଶୀତଲ।
ତ୍ରିଫଳା, ଜୁଆଣି, ଜିରା ପାଣି ଆଉ ଆପଣଙ୍କର ପୁଦିନା ପଡ଼ିକି ହେଉଛି। ଆଉ ଏଇଟା ହେଲା ଫ୍ୟାଟ୍ ଲସ୍ ପାଇଁ।
ଏଇଟା କେବଳ ଫ୍ୟାଟ୍ ଲସ୍ ପାଇଁ?
ଫ୍ୟାଟ୍ ଲସ୍ ପାଇଁ।
ଆଚ୍ଛା।
ଚାଲିଛି ଆଉ।
ହଁ, ଠିକ୍ ଅଛି।
ଚାଲିଛି।
ମଉସା, ଆପଣ ଏଜ୍ କେତେ ହେବ?
ଆଜ୍ଞା?
ଏଜ୍ କେତେ?
ହଁ, ମୋତେ ମୁଁ ତ ପ୍ରପରଲି ଜାଣିନି, ଟିଲ୍ ଦେନ୍ ଭାବୁଛି ବୋଧେ 50+ ତ, କେତେ ଆଉ କହିବି ଆଉ।
ଆଚ୍ଛା, ହଁ, ଠିକ୍ ଅଛି। ହଉ, ମୋ ପାଇଁ ଗୋଟେ ଲଗାନ୍ତୁ।
50+ ତ ଆଉ।
ଏଇଟା କ'ଣ ଡାଲଚିନି ଗୁଣ୍ଡ ପଇଲା?
ହଁ, ଡାଲଚିନି ଟିକେ ପଡ଼େ, ଗୋଲମରିଚ ପଡ଼ିକି ଫେଣ୍ଟା ହେଇଯାଏ।
ଆଚ୍ଛା। ଦେଖନ୍ତୁ ଭାଇ, ପଳେଇ ଆସିଲା ମୋର ହର୍ବାଲ୍ ଜୁସ୍, ଯାହାର ପ୍ରାଇସ୍ ମାତ୍ର 20 ଟଙ୍କା। କିନ୍ତୁ 20 ଟଙ୍କାରେ 200 ଟଙ୍କାରେ କାମ ଆଜ୍ଞା। ଆପଣ ସବୁଦିନ ପିଅନ୍ତୁ ଆସିକି, ଦେଖିବେ ଆପଣ ବହୁତ ଡିଜିଜ୍ କମିଯିବ। ମାନେ ତାଙ୍କର ଏବେ ମୁଁ ଲାଇଭ୍ ଦେଖେଇଲି ଅଳ୍ପ ଜଷ୍ଟ, ଆପଣଙ୍କୁ ଭଲ ଭିଡ଼ିଓ ବନେଇ ପକେଇବି। କିନ୍ତୁ ମଉସାଙ୍କର ତ ଏଠି ଲାଇନ୍ ଥିଲା, ଏବେ ଏଇ ଯେଉଁ ରାସ୍ତା କାମ ଯୋଗୁଁ ଲାଇନ୍ କଟିଯାଇଛି। ତ ସେଥିପାଇଁ ସେ ନ୍ୟାଚୁରାଲ୍ ଏଇଠି ଗ୍ରାଇଣ୍ଡିଙ୍ଗ କରିକି ଦିଅନ୍ତି ଆଉ ସମସ୍ତଙ୍କୁ ଦିଅନ୍ତି ପିଇବା ପାଇଁ। ତ ବହୁତ ଭଲ ଜିନିଷ, ବହୁତ ଲୋକ ବି ଏଠି ସକାଳୁ ପିଅନ୍ତି।